ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ସୁଯୋଗ୍ୟ ସମ୍ପାଦକ ଶ୍ରଦ୍ଧେୟ ବସନ୍ତ ମାଝୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ବାରିପଦାରୁ ମୁଁ ବିରଜା ଦେବୀ ମୋର କବିତା ପାଠ କରୁଛି। ମୋର କବିତାର ଶୀର୍ଷକ ଜୀବନ ଚକ୍ରରେ ନାରୀ। ନାରୀର ଜୀବନ ସଳିତାଟେ ପରି ଜଳି ଜଳି ଯାଉଥାଏ, ଘର ପରିବାର ଆଲୋକିତ କରେ ଧୀରେ ଧୀରେ ସରୁଥାଏ। ନାରୀର ଜୀବନ ସଳିତାଟେ ପରି ଜଳି ଜଳି ଯାଉଥାଏ, ଘର ପରିବାର ଆଲୋକିତ କରେ ଧୀରେ ଧୀରେ ସରୁଥାଏ। ପରିବାରେ ସ୍ନେହ ଶ୍ରଦ୍ଧା ଭରିବାକୁ ଜଳିବା ଯନ୍ତ୍ରଣା ସହେ, ଦିନ ରାତି କାଟେ ପର ପାଇଁ ଖାଲି ନିଜ କଥା ଭୁଲିଯାଏ। ନାରୀର ଜୀବନ ସଳିତାଟେ ପରି ଜଳି ଜଳି ଯାଉଥାଏ। ଦୀପ ପରି ଜଳେ ଧୂପ ପରି ନିଜ ଗୁଣରେ ମହକୁଥାଏ, ସୃଷ୍ଟି କରେ ପୁଣି ପାଳନ ବି କରେ ସବୁରି ଜଞ୍ଜାଳ ସହେ। ନାରୀର ଜୀବନ ସଳିତାଟେ ପରି ଜଳି ଜଳି ଯାଉଥାଏ। ଏବେ ତ ନାରୀଟେ ଆର୍ଥିକ ଦିଗରୁ ସଂସାର ସମ୍ଭାଳିଥାଏ। ନାରୀ ଲକ୍ଷ୍ମୀ ଦୁର୍ଗା ନାରୀ ସରସ୍ୱତୀ ନିଜର ତୁଳନା ସିଏ। ନାରୀର ଜୀବନ ସଳିତାଟେ ପରି ଜଳି ଜଳି ଯାଉଥାଏ। ମାତା ଭଗ୍ନୀ ଜାୟା ନିଜ ଘରେ ସେତ ପ୍ରେମିକା ହେଉ ବା କନ୍ୟା, ସମସ୍ତ ଯନ୍ତ୍ରଣା ନିଜ କାନ୍ଧେ ବୋହି ସେତ ଚିରଦିନ ଧନ୍ୟା। ଦୀପ ପରି ଜଳେ ଧୂପ ପରି ନିଜ ଗୁଣରେ ମହକୁଥାଏ। ନାରୀର ଜୀବନ ସଳିତାଟେ ପରି ଜଳି ଜଳି ଯାଉଥାଏ। ନାରୀର ଜୀବନ ସଳିତାଟେ ପରି ଜଳି ଜଳି ଯାଉଥାଏ। ଧନ୍ୟବାଦ।